ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 5 ତାରିଖ, ଶୁକ୍ରବାର, ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଅଛି ଦିନ 1:44 ପର୍ଯ୍ୟନ୍ତ। ମିଥୁନ ରାଶିର ଘାତଚନ୍ଦ୍ର ଅଛି, ମୀନ ରାଶିର ଘାତଚନ୍ଦ୍ର ବି ଅଛି, ଆଜି ଘାତ ବାର ବି ଅଛି। ବିଛା ରାଶିର, ଧନୁ ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 1:44 ପରେ, ତାହେଲେ ଗୋଟିଏ ପାଦ ଦୋଷ ଲାଗିବ। ଫଳରେ କ'ଣ ନା ଘରେ ରଖିଥିବା ଗାଈ ଗୋରୁ ପଶୁ ହାନି ହେଇଯିବ। ତାହେଲେ କରିବେ କ'ଣ ନା ଅନ୍ନଦାନ କରନ୍ତୁ, ପୁଷ୍କର ଶାନ୍ତି କରନ୍ତୁ। ଏକାଦଶୀ ଓ ଦ୍ୱାଦଶୀ ଦୁଇଟାର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଶିମ୍ବ ଖାଇବା ମନା, ଆଜି ପୋଇ ଖାଇବା ମନା, ଦୁଇଟା ଯାକ ଆଜି ନିଷେଧ ଅଛି। ଆଜି ହେଉଛି ସର୍ବସମ୍ମତ ପାପମୋଚନୀ ଏକାଦଶୀ ଉପବାସ ବ୍ରତ ଓ ହଳ ନିଷେଧ। ଆଜି ହେଉଛି ପାପମୋଚନୀ ଏକାଦଶୀ। ତା ସହିତ ଆଜି ଦେବତା ଗଠନ ଅଛି, ନୌକା ଗଠନ ଅଛି, ନୌକା ଚାଳନ ଅଛି, ବାଣିଜ୍ୟକରଣ ଦୋକାନ ଆଜି ଆରମ୍ଭ କରିପାରିବେ, ଔଷଧକରଣ ଔଷଧ ଭକ୍ଷଣ ମଧ୍ୟ ଆଜି ଅଛି, ପିଲାମାନଙ୍କର ନାମକରଣ ଦୀକ୍ଷା ଗ୍ରହଣ ମଧ୍ୟ ଆଜି ଅଛି। ଆଜି ଭଲ ଅଛି ଦିନଟି, ବହୁତ ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଏକାଦଶୀ ଆମେ ପାଳନ କରୁଛନ୍ତି, କିନ୍ତୁ ଆଜି ଏକାଦଶୀ ହେଉଛି ଚୈତ୍ର ମାସର କୃଷ୍ଣ ପକ୍ଷର ଯେଉଁ ଏକାଦଶୀ, ତା ନାଁ ହେଉଛି ପାପ ମୋଚନୀ ଏକାଦଶୀ। ଏଇ ଏକାଦଶୀରେ କ'ଣ ହେଇଥିଲା ନା ଜଣେ ମଞ୍ଜୁ ଘୋଷ ବୋଲି ଜଣେ ବାଳାକୁ ମେଧାବୀ ମୁନି ତାଙ୍କୁ ଅଭିଶାପ ଦେଲେ। କହିଲେ ଏ ଅଭିଶାପ ଏମିତି ଦେଲେ ତୋର ବିରୂପ ହେଇଯିବ। ଆଉ ଏମିତି ଅଭିଶାପ ପାଇସାରିଲା ପରେ ସେ ମଞ୍ଜୁ ଘୋଷ କ'ଣ କରିଥିଲେ ନା ଆସିକିରି ଋଷିଙ୍କର ପାଦ ଧରିକିରି କାନ୍ଦିବାକୁ ଲାଗିଲେ। କହିଲେ ହେ ଋଷି, ଯଦି ପ୍ରତ୍ୟେକ ମଣିଷ ମାତ୍ରେ ହିଁ ଭୁଲ, ଯଦି ମୁଁ ଭୁଲ କରିଦେଇଛି, ଏତେ ବଡ଼ ଅଭିଶାପ ଦେଲ, ମୋର ରୂପ ବିରୂପ ହେଇଯିବ, ମୋତେ କୁହନ୍ତୁ ଏଇ ଅଭିଶାପରୁ ମୁଁ ମୁକ୍ତ କେମିତି ହେବି, ମୋତେ ତାର ବାଟ କୁହନ୍ତୁ। ଯେତେବେଳେ ସିଏ ମାନେ କାନ୍ଦିଛନ୍ତି, ଏ ଶୁଣିବା ମାର ଦିନ ବାଣୀ ଦୟାରେ ମୁନି ବର ଭଣି କହିଲେ ଯେବେ ତୋର ସାପ ନିବର୍ତ୍ତି ହେବ ଦିବ୍ୟ ରୂପ। ତା କଥା ଶୁଣି ସାରିଲା ପରେ କହିଲେ ତୋର ସେତେବେଳେ ଦିବ୍ୟ ରୂପ ହେବ। ଏଇ ଚୈତ୍ରର କୃଷ୍ଣ ଏକାଦଶୀ ପାପମୋଚନୀ ନାମେ ଭାସି ସର୍ବଘାତକ କ୍ଷମାକାରୀ ସେ ବ୍ରତ ଜାଣ ସୁକୁମାରୀ। ହେ ସୁକୁମାରୀ, ଚୈତ୍ର ମାସର କୃଷ୍ଣପକ୍ଷ ଏକାଦଶୀ ତୁମେ କରିବ, ତୁମର ସବୁ ପାପ ପଳେଇବ, ତୁମେ ଦିବ୍ୟ ପାଇଯିବ, ଦିବ୍ୟ ରୂପ ପାଇଯିବ। ସେଇ ଏକାଦଶୀର ନାଁ ହେବ ପାପମୋଚନୀ ଏକାଦଶୀ। ତେଣୁ ଆମେ ଆଜି ସେଇ ପାପମୋଚନୀ ଏକାଦଶୀକି ପାଳନ କରିବା। ଆମ ଭିତରେ ଥିବା ଛୋଟିଆ ଛୋଟିଆ ପାପ ମଧ୍ୟ ଆଜି ସବୁ ପାପ ଚାଲିଯାଉ, ଆମର ମଧ୍ୟ ଦିବ୍ୟ ଭାବନା ହେଉ।